ସାଙ୍ଗମାନେ, ଆମ ମନରେ ନିହାତି ଭାବରେ ପ୍ରଶ୍ନ ଆସେ କି ନାରୀ ଜାତି ବଡ଼ ନା ପୁରୁଷ ଜାତି ବଡ଼? ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝାଉଛି। ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେ ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି କଥାବାର୍ତ୍ତା ହେଉଥିଲେ। ଏମିତି କଥାବାର୍ତ୍ତା ହଉ ହଉ ତାଙ୍କ ସ୍ତ୍ରୀ ଜଣକ କହିଲେ କି ଆମ ସ୍ତ୍ରୀ ଜାତି ବହୁତ ସୁନ୍ଦର ଆଉ ପୁରୁଷମାନଙ୍କ ଠାରୁ ବଡ଼। ସେଠି ତାଙ୍କ ସ୍ୱାମୀ କହିଲେ କି ନା ନା, ଆମ ପୁରୁଷ ଜାତି ବହୁତ ସୁନ୍ଦର ଆଉ ଆମେ ହେଉଛୁ ନାରୀମାନଙ୍କ ଠାରୁ ବଡ଼। ସେ ଗାଁରେ ଜଣେ ସନ୍ନ୍ୟାସୀ ଆସିଥିଲେ। ସେ ସେଇ ଘର ବାଟ ଦେଇ ଯାଉଥିଲେ। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଥା ଶୁଣି ସେ ତାଙ୍କୁ ପଚାରିଲେ, ମା କ'ଣ ହେଲା? ସେଇଠୁ ତାଙ୍କ ସ୍ତ୍ରୀ ଜଣକ କହିଲେ, ଆଜ୍ଞା ଆସନ୍ତୁ, ବସନ୍ତୁ। ସେ ତାଙ୍କୁ ଆସନ ଦେଲେ ବସିବା ପାଇଁ ଆଉ କହିଲେ କି ଆପଣ କୁହନ୍ତୁ, ମୁଁ ଭୁଲ କହୁଛି ନା ଠିକ୍ କହୁଛି? ସେଇଠୁ ସେ ସନ୍ନ୍ୟାସୀ ଜଣକ କହିଲେ, ହଁ ମା କୁହନ୍ତୁ, କ'ଣ କହୁଛନ୍ତି? ସେ କହିଲେ ଯେ ଆମେ ନାରୀ ଜାତି ହେଉଛି ସୁନ୍ଦର ଆଉ ବଡ଼। ପୁରୁଷ, ତାଙ୍କ ସ୍ୱାମୀ କହିଲେ, ନା ନା, ଆମେ ପୁରୁଷ ଜାତି ହେଉଛୁ ବଡ଼ ଆଉ ସୁନ୍ଦର। ତାଙ୍କ ସ୍ୱାମୀ ଉଦାହରଣ ଦେଇକି କହିଲେ, ଗୋଟେ ଗାଈକୁ ଦେଖନ୍ତୁ ଆଉ ଗୋଟେ ବୃଷଭକୁ ଦେଖନ୍ତୁ, କିଏ ସୁନ୍ଦର? ବଳିଷ୍ଠ ଚେହେରା ବୃଷଭର, ବହୁତ ସୁନ୍ଦର। ସେ କହିଲେ, ଆଉ ଗୋଟେ ଉଦାହରଣ ଦେଲେ, ଗୋଟେ ମୟୂରକୁ ଦେଖନ୍ତୁ ଆଉ ଗୋଟେ ମୟୂରୀକୁ ଦେଖନ୍ତୁ, କିଏ ସୁନ୍ଦର? ମୟୂରର କେତେ ଭଲ ପୁଞ୍ଛ, ଆଉ ବର୍ଷା ଆସିଲେ ସେ ଯେମିତି ନାଚେ। ସେଇଠୁ ସନ୍ନ୍ୟାସୀ ଜଣକ କହିଲେ, ହଁ ଠିକ୍ କଥା। ତାଙ୍କ ସ୍ତ୍ରୀ କହିଲେ, ମୁଁ ବି ମାନୁଛି ପୁରୁଷ ଜାତି ସୁନ୍ଦର, କିନ୍ତୁ ଯେଉଁ ପୁରୁଷ ଗୋଟେ ନାରୀ ଗର୍ଭରୁ ଜନ୍ମ ହୁଏ, ତାହେଲେ ସେ ନାରୀ ସୁନ୍ଦର କି ନୁହେଁ? ସେଇଠୁ ସନ୍ନ୍ୟାସୀ ଜଣକ କହିଲେ, ଏବେ ଆପଣ ଉତ୍ତର ଦିଅନ୍ତୁ, ଆପଣଙ୍କ ସ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେଇଠୁ ସନ୍ନ୍ୟାସୀ ଜଣକ କହିଲେ, ହଁ, ନାରୀ ହେଉଛି ସୁନ୍ଦର, ନାରୀ ହେଉଛି ବଡ଼, ନାରୀ ନଥିଲେ କିଛି ହେବନି। ଯତ୍ର ନାର୍ଯ୍ୟସ୍ତି ପୂଜ୍ୟତେ ରମତେ ତତ୍ର ଦେବତା। ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଇଠି ଦେବତାମାନେ ଆସି ରୁହନ୍ତି। ତେଣୁ ଦୁଇ ଜଣଙ୍କ ହେଉଛନ୍ତି, ନାରୀ ଆଉ ପୁରୁଷ ଦୁଇ ଜଣ ହେଉଛନ୍ତି ପରିପୂରକ। ଦୁଇ ଜଣଙ୍କ ବିନା କେହି ପୂର୍ଣ୍ଣ ହେଇପାରିବେ ନାହିଁ। ସେଇଥିପାଇଁ ଶିବ ତ କହିଥିଲେ କି ମୁଁ ମୋ ଶକ୍ତି ବିନା ମୁଁ ଶିବ ନୁହେଁ ଶବ। ଆଉ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ, ମୁଁ ରାଧା ବିନା ମୁଁ, ମୋତେ ଯିଏ ପୂର୍ଣ୍ଣ କରିପାରେ ଯିଏ, ସିଏ ହେଉଛି କେବଳ ରାଧା, ତାଙ୍କ ବିନା ମୁଁ ଅପୂର୍ଣ୍ଣ। ସେଥିପାଇଁ କୁହନ୍ତିନି କି ରାଧା ବିନା କୃଷ୍ଣ ଅଧା। ମୁଁ ଠିକ୍ କହୁଛି ନା? କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ।